ଆଜି ଆମେ ସେହି 2 ନମ୍ବର IX ନମ୍ବରକୁ ସମାଧାନ କିପରି କରାଯାଏ ଜାଣିବା। ପ୍ରଶ୍ନ ଅଛି x square minus a plus b into x plus a b equal to କେତେ? 0। ଏଠାରେ କ'ଣ କରିବା ଆମେ? ଏ ଯେଉଁ ବନ୍ଧନୀ ଭିତରେ ଏ ପ୍ଲସ୍ ବି ଅଛି, ଆକୁ ଆମେ ଏକ୍ସ ଦ୍ୱାରା ଗୁଣନ କରିବା। ବୁଝିପାରିଲ? ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏ, ବନ୍ଧନୀ ଖୋଲିଲେ ଏଇଟା ମାଇନସ୍ ଏ ହେଇଯିବ, ଏଇଟା କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ତେଣୁ ମାଇନସ୍ ଏ କୁ ଏକ୍ସରେ ଗୁଣିଲେ କେତେ ହେଉଛି? ମାଇନସ୍ ଏ ଏକ୍ସ। ସେହିପରି ମାଇନସ୍ ବି ହେଇଯିବ, ବନ୍ଧନୀ ଖୋଲିଲେ ମାଇନସ୍ ବି କୁ ଯଦି ଏକ୍ସ ଦ୍ୱାରା ଗୁଣିବି କେତେ ହେବ? ମାଇନସ୍ ବି ଏକ୍ସ ହେଇଯିବ। ବୁଝିପାରିଲ? ପ୍ଲସ୍ ଏ ବି। କିମ୍ବା ଯଦି ବୁଝିପାରୁନ ତାହେଲେ ଆଉ ଗୋଟେ ସୂତ୍ର ଦେଖ, ଗୋଟେ ଲାଇନ୍ ମୁଁ ଛାଡ଼ି ଦେଇଥିଲି ଏଇଠି। ଏକ୍ସ ସ୍କୋୟାର ବନ୍ଧନୀ ଭିତରେ ଏ କୁ ଏକ୍ସରେ ଗୁଣ ଏ ଏକ୍ସ, ପ୍ଲସ୍ ବି କୁ ଏକ୍ସରେ ଗୁଣ ବି ଏକ୍ସ, ବନ୍ଧନୀ ଦିଅ, ପ୍ଲସ୍ କେତେ? ଏ ବି ଇକ୍ୱାଲ୍ ଟୁ କେତେ? 0। ଏବେ ତୁମେ କ'ଣ କରିବ? ବନ୍ଧନୀ ଆମେ ଖୋଲିବା, ଏ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ମାନେ ଯେ ମାଇନସ୍ ଦ୍ୱାରା ଉଭୟକୁ ଗୁଣନ ହେବ, ତେଣୁ ମାଇନସ୍ ଏ ଏକ୍ସ ହେବ ଆଉ ମାଇନସ୍ କ'ଣ ହେବ? ବି ଏକ୍ସ। ଏବେ ବୁଝିପାରିଲ? ମାଇନସ୍ ଏ ଏକ୍ସ ଆଉ minus b x plus a b equal to 0। ଏଠାରେ ଦେଖ, କ'ଣ କମନ୍ ନେଇପାରିବା ଆମେ? ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ କେତେ ରହିଲା? ଏଠି ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ରହିଲା, ମାଇନସ୍ ଏ ଏକ୍ସଟା ଏଠି ପଳେଇ ଆସିଛି, ରହିଲା କେତେ? ମାଇନସ୍ ଏ। ସେପରି ଏଇ ଉଭୟ ପଟରୁ ଆମେ କ'ଣ କମନ୍ ନେବା? ବି କମନ୍ ନେବା। ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ବି କମନ୍ ନେବା। ମାଇନସ୍ ବି କମନ୍ ନେଲେ ରହିବ ଏକ୍ସ ମାଇନସ୍ ଏ। ଏଠାରେ ଏକ୍ସ ମାଇନସ୍ ଏ ହେଲା, ଇକ୍ୱାଲ୍ ଟୁ କେତେ? 0। ବର୍ତ୍ତମାନ ଏଇ ଯେଉଁ ଉଭୟ ପଟରୁ ଆମେ କ'ଣ କମନ୍ ନେଇପାରିବା? X minus a। X minus a common ନେଲା ପରେ ରହିଲା କେତେ? ଏକ୍ସ ମାଇନସ୍ ବି ରହିଲା। X minus a into x minus b equal to କେତେ? 0। X minus a equal to 0। X a ହେଇଗଲା, ମାଇନସ୍ ଏଟା ଏପଟେ ଆସିଲେ କ'ଣ ହେଇଗଲା? ଏ ହେଇଗଲା। ଏକ୍ସର ଗୋଟିଏ ମୂଲ୍ୟ ବାହାରିଲା a। X minus b equal to 0। X b plus b, କାରଣ ମାଇନସ୍ ବି ଏପଟେ ଆସିଲା, ପ୍ଲସ୍ ହେଇଗଲା, ତ ଏକ୍ସର ଦୁଇଟି ମୂଲ୍ୟ ଏ ଆଉ ବି। ଏକ୍ସ ନମ୍ବର ଦେଖ, ସେହିପରି ସେମ୍ ସେମିତି ହେବ। X square plus a minus b into x minus a b equal to କେତେ? 0। ଏଠାରେ ମଧ୍ୟ ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏ କୁ ଏକ୍ସରେ ଗୁଣିଲେ ଏକ୍ସ, ବି କୁ ଏକ୍ସରେ ଗୁଣିଲେ କେତେ? B x minus a b equal to କେତେ? 0। ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଖୋଲିବା। ଏଠାରେ ବନ୍ଧନୀ ଖୋଲିଲେ କୌଣସି ଏମାନଙ୍କ ଚିହ୍ନ ବଦଳେ ନାହିଁ, କାରଣ ପ୍ଲସ୍ ଚିହ୍ନ ଅଛି। X square plus a x minus b x minus a b equal to 0। ଏଇ ଦୁଇଟା ମଧ୍ୟରୁ ଆମେ କମନ୍ ନେଇପାରିବା, ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଏଇଠି କେତେ ରହିବ? ଏକ୍ସ ରହିବ, ଏକ୍ସ ପ୍ଲସ୍ ଏ। ଏଠାରେ ଦୁଇଟା ଦେଖ, ମାଇନସ୍ କମନ୍ ନେବା, ମାଇନସ୍ ବି ଅଛି, ଏଠି ମଧ୍ୟ ମାଇନସ୍ ବି ଅଛି, ମାଇନସ୍ ବି କମନ୍ ନେବା, ରହିଲା କେତେ? X plus a equal to 0। ଉଭୟ ପଟରୁ ଆମେ କ'ଣ କମନ୍ ନେଇପାରିବା? ଏଠି ବି ଏକ୍ସ ପ୍ଲସ୍ ଏ ଅଛି, ଏପଟେ ବି ଏକ୍ସ ପ୍ଲସ୍ ଏ ଅଛି, ତେଣୁ କମନ୍ ନେବା ଏକ୍ସ ପ୍ଲସ୍ ଏ, ରହିଲା କେତେ? X minus b equal to 0। X plus a equal to 0, x minus a। ସେହିପରି x minus b equal to, x minus b equal to କେତେ? 0। ଏକ୍ସ ପ୍ଲସ୍ ବି, ଏକ୍ସର ମୂଲ୍ୟ ମାଇନସ୍ ଏ ଓ ପ୍ଲସ୍ ବି। ଏଇ ଦୁଇଟାକୁ ମଧ୍ୟ ନିଜ ଖାତାରେ ଅଭ୍ୟାସ କର। କାଲି ଅନ୍ୟ ବିଷୟକୁ ଯିବା।